କେହି କରୁନାହାନ୍ତି।
ଆଉ ମୁଁ ତ 6 ମାସ ହେଲା କଲିକତା ପଳେଇଥିଲି। ତାହେଲେ ଆଜ୍ଞା, ଘରେ ପରା ମୋ ସ୍ତ୍ରୀ ଅଛି।
ହଁ। କିଏ?
ମୋ ସ୍ତ୍ରୀ ଅଛି।
ତୋ ସ୍ତ୍ରୀ? ଛି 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 ଛି, କାହିଁ ତା ନାଁ ଧଇଲୁରେ? ଆଜି ଆଉ କିଛି ମିଳିବନି, ଖାଦ୍ୟ ମିଳିବନି ଆଜି।
ଆଜ୍ଞା।
ହଁ।
ମୋ ସ୍ତ୍ରୀ କଣ ଏତେ ଖରାପ?
ଆଉ କଣ ତୋ ସ୍ତ୍ରୀ ଭଲ? ତୋ ସ୍ତ୍ରୀ କଣ କରୁଛି ଜାଣି? ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ମୋ ସ୍ତ୍ରୀ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରାଙ୍ଗନା।
ଆଉ?
କଣ ହଁ? କଣ ମୁଁ ମିଛ କହୁଛି? ସିଆଡ଼େ ଯାଉଛି କୁଆଡ଼େ ଠିଆ ହଉଛି, କୁଆଡ଼େ ସିଆଡ଼େ ଲୁଚିକି ଯାଉଛି।
ଆଜ୍ଞା।
ହଁ।
ଆପଣଙ୍କ କଥା ଶୁଣିକି ଏତେ ଛାଡ଼ିକି ପଳେଇବାକୁ ଇଚ୍ଛା ହଉଛି।
ହଁ। ଆରେ ମୁଁ କଣ ମିଛ କହୁଛି?
ସତ କଥା କହୁଛନ୍ତି?
ଆଉ କଣ ମୁଁ ମିଛ କହୁଛି? ଦିନକୁ ଭଳି ଭଳି ଟୋକାଙ୍କୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି କୁଆଡ଼େ ସିନେମା ଆଜି ନୁହଁ, 4 ଦିନ ତଳେ ସକାଳୁ ସକାଳୁ ମତେ ଦେଖା ଲାଗିଲା, ସାନ୍ତେ, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ହଁ। ଆଜି କୁଆଡ଼େ ଯାଇଛି? ହଁ।
ଆରେ ପୁଅ, ସିଏ ତ 4 ଦିନ ହେଲା ଯାଇଛି ଯାଇଛି ଯାଇଛି। କାଲି ସନ୍ଧ୍ୟା ବେଳେ ମୁଁ ନୟାଗଡ଼ ଯାଇଥିଲି। ନୟାଗଡ଼ ଗଲା ବେଳକୁ ସେ ଫିଲ୍ମ ହଲ ଭିତରୁ ଚାରିଟା ଟୋକାଙ୍କୁ ସାଙ୍ଗରେ କାନ୍ଧରେ ହାତ ପକେଇକି ବୁଲୁଛି ସିଏ।
ମାନେ ଗୋଟେ ନୁହଁ କି ଯୋଡ଼େ ନୁହଁ?
ଚାରିଟା।
ଏକାଥରେ ଚାରି?
ହଁ।
ଆରେ ଆଜି ଘରକୁ ଫେରୁ, ଆଉ ଘରକୁ ଫେରିଲେ ମୁଁ ତା କଥା ବୁଝିବି ଆଜ୍ଞା।
ହଁ।
କଥା କଣ କି, ବାଟରେ ଆସିଲା ବେଳକୁ ସେ ସାଆନ୍ତ ଦେଖା ହେଲେ।
କହିକି କୋଉ ସାଆନ୍ତେ?
ପ୍ରଧାନ ବାବୁ।
ହଁ ହଁ ହଁ।
ପ୍ରଧାନ ବାଟରେ ଦେଖା ହେଲେ।
ହଁ।
କହିଲେ, ଆରେ ସନା, ଲୁଗାପଟା ଦି ଖଣ୍ଡ ପଡ଼ିଲେ ସଫା କରି ନେଇ ଆସିବୁ ଆଜ୍ଞା।
ହୁଁ। ହୁଁ।
ତାକୁ ନଦୀକି ନେଲି ଆଜ୍ଞା, ସଫାସଫି କରି ଘରକୁ ଧରିକି ଆସିଛି।
ଏଇ ମଇଳା ମଇଳା ତୁ ସଫା କରି ଧରି ପଳେଇ
ଆଉ କଣ କରିବି ଆଜ୍ଞା, ଉପାୟ କଣ ଅଛି ମୋର?
ଆଚ୍ଛା ଆଚ୍ଛା, ହଉ ହଉ, ଯେବେ କଣ କହୁଛୁ କହିଲୁ?
ଆଜ୍ଞା।
ହଁ।
ମୁଁ ଯାଉଛି, ଟିକେ ଘରକୁ ଯାଉଛି।
ହୁଁ।
ମୋ ସ୍ତ୍ରୀ ଆସିଲେ କହିଦବ, ସନା ଆସିଛି ଘରକୁ।
ହଁ।
ଆସିଲେ କଥା ବୁଝିବି ଆଉ।
ଆଉ ଯଦି ଦେଖେ ତାକୁ କହିବି ଆଉ।
ହଁ।
ହଉ ହଉ।
ଯାଉଛି ଆଜ୍ଞା।
ଏ ମା, ମୋ ଗାଁ ଦାଣ୍ଡରେ କେତେ ଲୋକ ବସିଛନ୍ତି ଲୋ ମା। ମୁଁ ଓଢ଼ଣା ଦେଇନି, ମୋ ସାନ୍ତେ ବି ଥିବେ ଏଇଠି କୋଉଠି। ହଁ ତ, ମୋ ସାନ୍ତେ ବି ଅଛନ୍ତି। ସାନ୍ତେ, ସାନ୍ତେ ମା।
କିଏ କିଲୋ ମା?
ସାନ୍ତେ।
ହଁ।
ମତେ ଚିହ୍ନି ପାରିଲେନି?
ନାଇଁ, ମୁଁ ତତେ ଚିହ୍ନି ପାରୁନି। ଆଉ କିଏ କହିଲୁ ତୁ? ହଁ।
ମୁଁ ଏଇଟାକୁ ମାରି ସାରିଲି।
ହଁ ହଉ, ମାରେ ମାରେ। ହଁ, ତୁ ଭଲ ମାରୁଛୁ। ଏ ମା, ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି। ତୋ ନାଁଟା କଣ କହିଲୁ?
ସାନ୍ତେ।
ହଁ।
ମୁଁ ସେଠିଆର ବୋହୂ ହଲ ହଲି ପରା।
ଆଉ ହଲେ ନା, ତୁ ଭଲ ହଲୁଛୁ।
ସାନ୍ତେ।
ଏ ମା।
ହଁ ସାନ୍ତେ।
ସେଠି, ଆରେ ସନା ସେଠି ସ୍ତ୍ରୀ କି?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା ଆଚ୍ଛା, ହ୍ୟାଲୋ ମା।
ହଁ ସାନ୍ତେ।
କଣ ଭାରି ଆଜି କିଛି ଭାରି ଚିକଣ ଦେଖାଯାଉଛି, କଣ ଘଟଣା କଣ?
ସାନ୍ତେ।
ହଁ।
ମୋ ଭାଇ ପରା ଆଇଛି କାଲି ରାକ୍ଷୀ ପୂର୍ଣ୍ଣିମା।
ଆଚ୍ଛା ଆଚ୍ଛା, ରାକ୍ଷୀ ବାନ୍ଧିବା ପାଇଁ ଭାଇ ଆଇଛି?
ହଁ ସାନ୍ତେ।
ଭାଇ ତାହେଲେ ଶାଢୀ ଫାଢୀ ସବୁ ଦେଇଛି?
ହଁ ସାନ୍ତେ।
ହଁ, ଆଚ୍ଛା ଆଚ୍ଛା, ଯେ କଣ କହୁଛୁ କହିଲୁ?
ସାନ୍ତେ।
ହଁ।
ମୋର ସେ କଣ ଆସିଛନ୍ତି ବୋଲି ଶୁଣିଛି।
ଶୁଣିଲୁ ସେ ଆସିଛନ୍ତି?
ହଁ।
ସନା ଆସିଛି?
ହଁ ସାନ୍ତେ।
ଆରେ ଶୁଣିଲୁ କଣ, ସେ ପଳେଇ ଆସିଲାଣି।
ଆସିଲେଣି?
ହଁ ହଁ, ସେ ସକାଳୁ ଆସିଲାଣି। ତାର ମୋର ବହେ କଥାବାର୍ତ୍ତା ହେଲୁ।
ହଁ।
ଆଉ ସେ ଘରକୁ ଯାଇଛି। କହିଲା, ସାନ୍ତେ, ମୁଁ ଟିକେ ଘର ଆଡେ ଯାଉଛି, ବୁଲିକି ଆସିବି ପଛେ ସନ୍ଧ୍ୟା ବେଳକୁ।
ଘର ଆଡେ ଯାଇଛି?
ହଁ, ଘରକୁ ଯାଇଛି।
ସାନ୍ତେ।
ହଁ।
ମୁଁ ତାହେଲେ ଯାଉଛି ମୋ ଘର ଆଡେ ଟିକେ।
ଗଲୁ ଗଲୁ, ସେ କଣ କରୁଛି ଟିକେ ଦେଖିବୁ।
ହଁ ସାନ୍ତେ। ସାନ୍ତେ, ଏ ସାନ୍ତେ, ସାନ୍ତେ ମ।
କଣ ହେଇଛି?
ମୁଁ ଗଲା ବେଳକୁ ଏଡେ ବଡ ପକେଇକି ଯାଇଥିଲି।
କେତେ ବଡ?
ଏଡିକି ବଡ।
ହଁ।
ଭିତରୁ ପଡିଛି।
ମାନେ ବୁଝିପାରିଲିନି ମୁଁ।
ସାନ୍ତେ।
ହଁ।
ଶିକିଳି ପଡିଛି ଭିତର ପଟୁ।
କଣ ପଡିଛି?
ଶିକିଳିଟା ପଡି ଯାଇଛି।
ଶିକିଳି ପଡିଛି?
ହଁ, ସାନ୍ତେ।
ଆଚ୍ଛା ଆଚ୍ଛା, ହ୍ୟାଲୋ ମା।
ସାନ୍ତେ।
ତୁ ଆଗ ଗୋଟେ ତାଲା ପକେଇକି ଯାଇଛୁ?
ହଁ ସାନ୍ତେ।
ଏବେ ଭିତର ପଟୁ ଖିଡ଼ିକି ଦିଆ ହେଇଛି?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଭିତରେ କଣ ଚୋର ଫୋର ବସିଛି କି? ଆଉ ଚୋର ଫୋର ଚୋରେଇଛି କି?
ମୋର ତ କିଛି ନାହିଁ, ସେ କଣ ହବ?
କିଛି ନାହିଁ?
ନାଇଁ ସାନ୍ତେ।
ଦେଖି ତାହେଲେ ବାଡିକୁ କବାଟ ବାଡ, ସେ କିଏ ଅଛି କି ନାହିଁ ଦେଖିବା ଟିକେ।
ହଉ ସାନ୍ତେ, ଟିକେ ଦେଖୁଛି।
ହଁ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଭଲରେ ଡାକୁନୁ, ସିଏ ଶୁଣିବ କାଳେ କଣ।
ସାନ୍ତେ।
ହଁ।
ଭାଙ୍ଗିଦେବି।
ଭାଙ୍ଗିଦେବୁ?
ହଁ ସାନ୍ତେ।
ଏ ତୋ କବାଟ ତୁ ଭାଙ୍ଗିବୁ, ଆମର କଣ ଯାଇଛି?
ହଁ ସାନ୍ତେ, ଭାଙ୍ଗି ଦଉଛି।
ଏ ଭାଙ୍ଗିକି ବସିଯା।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବ ହେଇଠି, ନହେଲେ ଭାଙ୍ଗିକି ପଶିଦେବି। କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ, ମୋ ଘର ଆଡ଼େ କିଏ ଆସିଥିଲା କି ଦେଖିଥିଲ?
କିଏ? ଆରେ, କଣ ମାଇ କୁର୍ତ୍ତି ଗୋଠେ ପକଉଛି।
ଆଜ୍ଞା, ମୁଁ ଗୋଟେ ମାଡ଼ି ବସିଲା।
ବସିଗଲା।